ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଜଷ୍ଟ ଝଲକ ମୁଁ ଆପଣଙ୍କୁ ଦେଖାଇଅଛି, ପିଲାମାନେ କାନ୍ଦୁଅଛନ୍ତି। ହେଲେ କାହିଁକି କାନ୍ଦୁଅଛନ୍ତି, ଆଉ ମୁଁ ଆପଣଙ୍କ ସମ୍ମୁଖରେ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ପ୍ରଥମେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ମୁଁ ଆଗକୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
When he was a baby. Did you see? Calm down, Lala. Get your drink. Get a drink. Okay.
I can't watch this anymore.
What is it?
You can't watch this anymore.
Okay. Get a drink. Get your
ଯଦି ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖିଅଛନ୍ତି, ତେବେ ନିହାତି ଦେଖିପାରିଥିବେ, ପିଲାମାନେ ଗୋଟେ ଭିଡ଼ିଓକୁ ଦେଖିକି କାନ୍ଦୁଅଛନ୍ତି। କ୍ରୁସିଫିକ୍ସନ୍ ଅଫ୍ ଜିଜସ୍ ଖ୍ରାଇଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ହେବାର ସେଇ ମୁହୂର୍ତ୍ତ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋରଡ଼ା ପ୍ରହାର କରାଯିବାର, କଣ୍ଟାର ମୁକୁଟ ପିନ୍ଧିବାର ସେଇ ମୋମେଣ୍ଟକୁ ଦେଖି ଛୋଟ ଛୋଟ ପିଲାମାନେ ମଧ୍ୟ କଣ୍ଟ୍ରୋଲ ନ କରି କାନ୍ଦୁଅଛନ୍ତି। ଏହି ବିଷୟ କେବଳ ସେ ବୁଝିବ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଉଥିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶର ପ୍ରେମର ବିଷୟକୁ ବୁଝିଥିବ, ସେ ହିଁ କାନ୍ଦିବ ଆଉ ସେ ହିଁ କଷ୍ଟ ଅନୁଭବ କରିବ ଯେ ବାସ୍ତବରେ ପ୍ରଭୁ ଯୀଶୁ ଆମ ପାଇଁ କେତେ କଷ୍ଟ ସହିଥିଲେ। ଏହି ବିଷୟକୁ ଏକ୍ସପ୍ଲାନେସନ୍ କରିବା ବହୁତ କଷ୍ଟ ଆଉ ଅସମ୍ଭବ ମଧ୍ୟ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମ କାଲବରୀ କ୍ରୁଶରେ ଦେଖେଇଲେ, ସେହି ପ୍ରେମର ସାକ୍ଷୀ ଆଜି ଆମେମାନେ ଏବଂ ଆଜି ମଧ୍ୟ ତାଙ୍କର ସେହି ରକ୍ତ, କ୍ରୁଶରେ ଝରେଇଥିବା ସେହି ରକ୍ତ ଅନେକଙ୍କ ଜୀବନରେ ସାକ୍ଷ୍ୟ ଦେଉଅଛି ଯେ ସେ ଆମକୁ କେତେ ପ୍ରେମ କରନ୍ତି। ଆଉ ସେ ଏହି ସମସ୍ତ ବିଷୟ କେବଳ ଆମ ପାଇଁ କଲେ, ଯେଉଁମାନେ ତାହାଙ୍କୁ ବିରୋଧ କରନ୍ତି ତାଙ୍କ ପାଇଁ କଲେ, ଯେଉଁମାନେ ତାହାଙ୍କୁ ଜାଣନ୍ତି ନାହିଁ ଏବଂ ଆଜି ମଧ୍ୟ ନିନ୍ଦା କରନ୍ତି, ଏହି ସମସ୍ତ ବିଷୟ ପ୍ରଭୁ ଯୀଶୁ ତାହାଙ୍କ ପାଇଁ କଲେ। ଏହି ଭିଡ଼ିଓ ଆପଣ ଅନେକ ଲୋକମାନେ ଦେଖିଥିବେ। ଆଉ ମୁଁ ମଧ୍ୟ ଯେତେବେଳେ ଟିଭି ପରଦାରେ ମୁଁ ଦେଖୁଥିଲି, ସେହି ସମୟରେ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲୁ। କିନ୍ତୁ ଗାଁରେ ଗୋଟିଏ ଚର୍ଚ୍ଚ ଥିଲା ଆଉ ସେ ସମୟରେ କିଛି ପିଲାମାନଙ୍କର କିଛି ପ୍ରୋଗ୍ରାମ ଗୁଡ଼ିକ ହୁଏ, ତାହେଲେ ଆମେ ଦେଖିବା ପାଇଁ ଯାଉଥିଲୁ। ଆଉ ଦେଖିବା ପାଇଁ ଗଲେ ସେମାନେ ଆମକୁ ମଧ୍ୟ ଡାକୁଥିଲେ, କାହିଁକିନା ଆମେ ତ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲୁ ଆଉ ଆମେ ତ ମାନେ କ'ଣ ହୁଏ, ବିଜାତି ପରିବାର ଥିଲୁ। ତ ଆମେ ଜଷ୍ଟ ଦେଖିବା ପାଇଁ ଗଲେ ସେମାନେ ଆମକୁ ମଧ୍ୟ ଡାକୁଥିଲେ ଆଉ ସେଠାରେ ବସାଉଥିଲେ। ସେମାନେ ଯୀଶୁଙ୍କର କିଛି କାହାଣୀ, ଯୀଶୁଙ୍କ ବିଷୟରେ ସେମାନେ କହୁଥିଲେ। ଏତିକି ବିଷୟ ହିଁ ମୁଁ ବୁଝିଥିଲି। ତାପରେ କିଛି ଦିନ ପରେ ଗୋଟିଏ ଟିଭି ସ୍କ୍ରିନ୍ରେ, ପରଦାରେ ମାନେ ଭିଡ଼ିଓ ଚାଲୁ ହେଲା। ଆଉ ସେହି ସମୟରେ ମୁଁ ପ୍ରାୟ ଛୋଟ ଥିଲି, ମାନେ ଷଷ୍ଠ ସପ୍ତମ ଏମିତି ପଢ଼ୁଥିବି। ସେହି ସମୟରେ ମଧ୍ୟ ମୁଁ ଯୀଶୁଙ୍କୁ ଜାଣିନଥିଲି କି ଆମର ପରିବାର ଜାଣିନଥିଲା, କାହିଁକିନା ଆମର ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ଆମେ ବିଜାତି ପରିବାର ଥିଲୁ। ଆଉ ସେହି ସମୟରେ ଏହି ଭିଡ଼ିଓ ପ୍ୟାସନ୍ ଅଫ୍ ଖ୍ରାଇଷ୍ଟର ଯେତେବେଳେ ମୁଁ ଭିଡ଼ିଓ ଦେଖୁଥିଲି, ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶର ସେଇ ବିଷୟକୁ, ତ ସେଇ ସମୟରେ ମୁଁ ମଧ୍ୟ କାନ୍ଦିଥିଲି। ସୋ କାହିଁକି ନା ମୁଁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ମାନେ ଚାହୁଁଥିଲି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଏମିତି କାହିଁକି ମରାଗଲା, ଏଇ ବିଷୟକୁ ମୁଁ ସେଠାରେ ଦେଖି ମୁଁ ବହୁତ କାନ୍ଦୁଥିଲି। ମୁଁ ଲୁଚି ଲୁଚି ମାନେ କାନ୍ଦୁଥିଲି। ରାତ୍ର ସମୟରେ ଆମେ ଭିଡ଼ିଓ ଦେଖୁଥିଲୁ, ପର୍ଦ୍ଦାରେ ଦେଖାଯାଉଥିଲା। ଆଣ୍ଡ ତାପରେ ତ ଆମର ଷ୍ଟଡି ଲାଇଫ୍ ଚାଲିଲା, ହାଇସ୍କୁଲରେ ପଢ଼ିଲି। ସେଇ ସମୟରେ ମୁଁ ଟୋଟାଲି ପ୍ରଭୁ ଯୀଶୁଙ୍କୁ ଭୁଲିଗଲି। କାହିଁକି କହିଲେ ମୁଁ ହଷ୍ଟେଲରେ ରହିଲି, ପ୍ରଭୁଙ୍କ ବିଷୟରେ କେହି ଆମକୁ କହିବାର କି ଏମିତି କିଛି ବିଷୟ ମୁଁ ସାମ୍ନା କଲି ନାହିଁ। ଆଣ୍ଡ ଫାଇନାଲି ଯେତେବେଳେ ମୋର 11th start ହେଲା, ସେ ସମୟରେ ମୁଁ ଘରଠୁ ଯିବା ଆସିବା କଲି କଲେଜରେ। ସେ ସମୟରେ ପ୍ରଭୁ ଯୀଶୁଙ୍କ ବିଷୟରେ ଆହୁରି ଜାଣିବା ପାଇଁ ଚେଷ୍ଟା କଲି ଆଉ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଲି। ଆଉ ବିଲିଭ୍ କରନ୍ତୁ, ଆଉ ପରମେଶ୍ୱର କେତେ ଦୟାଳୁ, କେତେ ପ୍ରେମିକ ପରମେଶ୍ୱର, ସେଇ ସମୟରେ ମୁଁ ଜାଣିପାରିଲି ପ୍ରଭୁ ଯୀଶୁ କାହିଁକି କଣ୍ଟାର ଆଘାତ ସହିଲେ, କାହିଁକି ସେ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ। ଏ ସମସ୍ତ ବିଷୟ ଭିଡ଼ିଓରେ ପିଲାମାନେ କାନ୍ଦୁଥିଲେ, କାହିଁକିନା ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଅଲରେଡ଼ି ବୁଝି ସାରିଅଛନ୍ତି। ଆପଣମାନେ ଏହି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କର ମୁହୂର୍ତ୍ତ କେମିତି ଯାଇଛି, ଆପଣ ନିହାତି କମେଣ୍ଟ କରିବେ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି, କେମିତି ଜାଣିଅଛନ୍ତି, ଆପଣମାନେ ନିହାତି କମେଣ୍ଟ କରିବେ। ଏହି ଭିଡ଼ିଓକୁ ସେୟାର କରିବେ ଆଉ ସର୍ବଦା ସେଇ ପ୍ରଭୁଙ୍କୁ ଭୁଲିବେ ନାହିଁ, ଯେଉଁ ପ୍ରଭୁ ଆମ ପାଇଁ କଷ୍ଟ ସହ୍ୟ କରିଅଛନ୍ତି। ସେହି ସମସ୍ତ ବିଷୟ ଆମକୁ ଅନନ୍ତ ଜୀବନ ଦେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଦେଇଅଛନ୍ତି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ବଞ୍ଚିବା ଆଉ ପ୍ରଭୁଙ୍କର ସେ କ୍ରୁଶର ବଳିଦାନକୁ ଭୁଲିବା ନାହିଁ। ସେ ସମସ୍ତ ବିଷୟ ଆମ ପାଇଁ କରିଅଛନ୍ତି, ଯାହାଦ୍ୱାରା ଆମେମାନେ ପରିତ୍ରାଣ, ଉଦ୍ଧାରର, ମୁକ୍ତିର ରାସ୍ତାକୁ ପାଇପାରିଅଛୁ ଆଉ ସେହି ରାସ୍ତା ପ୍ରଭୁ ଯୀଶୁ ଅଟନ୍ତି। ସୋ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.